ତ ଆମ ବିରିୟାନୀ ଏବେ ରେଡ଼ି ପୁରା ନା?
ଦେଖନ୍ତୁ।
ଓ।
ଆଉ ଯେତେବେଳେ ଆସିବ, ସାଙ୍ଗେ ସାଙ୍ଗେ ଗରମ ଗରମ ଜିନିଷ ପାଇବେ। ଆଉ କେତେବେଳେ ଭେଜାଲ ବି ନାହିଁ। ବହୁତ ଜାଗାରେ ମୁଁ ଭେଜାଲ ଖାଇଛି, କିନ୍ତୁ ଭାଇଙ୍କ ପାଖରେ ସେଟା ବି ନାହିଁ।
ଆମ ଲୋକାଲିଟିରେ ଏଇଠି ପାଖାପାଖି ସମସ୍ତେ ଏଇ ଚିକେନ୍ ବିରିୟାନୀଟା ଭଲ ପାଆନ୍ତି ଆମର।
ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଦେଖିବା ହାଇଦ୍ରାବାଦୀ ଚିକେନ୍ ବିରିୟାନୀ ହୁଏ କେମିତି। ପୁରା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇବି କି କେମିତି ଏଇ ଜିନିଷଟା ବନୁଛି।
ତ ଆପଣ ଏଇଟା କହୁଛନ୍ତି କି ଏଇଟା କଚ୍ଚି ହାଇଦ୍ରାବାଦୀ ବିରିୟାନୀ ନାଇଁ କି?
ହାଇଦ୍ରାବାଦୀ ଦମ ବିରିୟାନୀ।
ଆଚ୍ଛା, ଚିକେନ୍ ରହିଲା।
ସେଟା ପୁରା କଞ୍ଚା ଅଛି।
କଞ୍ଚା ଅଛି ନାଇଁ?
ମ୍ୟାରିନେଟ୍ ହେଇକି ଓନ୍ଲି ଅଛି। ମୋ ନାଁ ସୁଫିଆନ ଖାନ। ଆମର ଏଇଠି କାନନ ବିହାର ଫେଜ୍ 2 ଛକରେ, ଚାରି ଛକରେ ଆମର ଦୋକାନଟା ଅଛି। ଆମ ଦୋକାନ ନାଁ ହେଉଛି ଫ୍ରେଶ୍ ବାଉଲ୍। ଆଉ ଆମର ଏଠି ବିରିୟାନୀ ସ୍ପେଶିଆଲ୍ ହୁଏ। ଆଉ ବିରିୟାନୀ ପ୍ରାଇସ୍ ବି ବହୁତ ନର୍ମାଲ୍ ରହେ। 130 ଆମର ପ୍ରାଇସ୍ ଅଛି, ନର୍ମାଲ୍ ପ୍ରାଇସ୍। ଆଉ ଗୋଟେ ଅଣ୍ଡା ବି ରହେ, ଆଉ ଗ୍ରେଭି ଆଉ ରାଇତା ରହେ। ତ ଭଲ ମାନେ ସ୍ପେଶିଆଲ ଲୋକ କୁହନ୍ତି, ଆମେ କହୁନୁ, ଲୋକ କହୁଛନ୍ତି ଯେ ବହୁତ ଭଲ। ଏଇ ଏରିଆ ଭିତରେ ବହୁତ ଦୋକାନ ଅଛି, ମାନେ ଏଠି କ'ଣ କି ଦୋକାନ ଅଧିକ, କଷ୍ଟମର କମ୍। ତ ଆମେ କହୁନୁ, ଲୋକ ବି ବହୁତ ଆସୁଛନ୍ତି, ଖାଇକି ଯାଉଛନ୍ତି। ତ ପଇସା ମ୍ୟାଟର୍ କରୁନି, ମେନ୍ ହେଉଛି ଆମର କ୍ୱାଲିଟି ମେଣ୍ଟେନ୍ କରୁଛୁ, ସେଥିପାଇଁ ଲୋକ ଆସୁଛନ୍ତି। ତ ବିରିୟାନୀ ମେକିଂଟା ଟିକେ ଦେଖେଇଦେବା। ମେକିଂ ଷ୍ଟାର୍ଟ ହେଉଛି ଆମର 11ଟା ବେଳେ। 11ଟା ବେଳେ ଷ୍ଟାର୍ଟ ହେଉଛି ବିରିୟାନୀ, 12:30 ସୁଦ୍ଧା ରେଡ଼ି ହେଇଯାଉଛି। ଲୋକ ଖାଉଛନ୍ତି, ଲୋକ ପାର୍ସଲ ନେଉଛନ୍ତି। ଆମର ସ୍ୱିଗିରେ ଅଛି ଫ୍ରେଶ୍ ବାଉଲ୍ ନାଁରେ। ପର୍ ଡେ ଆଜ୍ଞା ଆମର 8ରୁ 10 କିଲୋ ଯାଉଛି ଆଉ।
ପର ଡେ 10 କିଲୋ ଯାହା ହେଲେ ବି। ଏଇଟା କ'ଣ ପକେଇଲେ ଫାର୍ଷ୍ଟ?
ଏଇଟା Lemon juice.
ଆଚ୍ଛା, ପ୍ରଥମେ ଲେମ୍ବୁ ପଡ଼ିଲା।
ସଲ୍ଟ ଆଡ଼୍ ହେଲା, normal salt. Ginger garlic paste.
Ginger garlic paste ପଡ଼ିଲା। ଏଇଟା ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ।
କ'ଣ କ'ଣ ମସଲା ପକାଉଛନ୍ତି ସବୁ?
ଏଇଟା ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଆଉ ଥରେ ଟିକେ ଲଙ୍କା ଗୁଣ୍ଡ, ଅଜିନାମୋଟୋ, ଟମାଟୋ ଆଣ୍ଡ ଧନିଆ ପୋଦିନା।
ଏଇଟା ଆପଣଙ୍କ ସିକ୍ରେଟ୍ ଗରମ ମସଲା ନାଇଁ କି?
କେବଳ ବିରିୟାନୀ ପାଇଁ।
ଆଚ୍ଛା, ଖାଲି ବିରିୟାନୀ ୟୁଜ୍ କରୁଛନ୍ତି।
ଦହିଟା
ଦେନ୍ ତେଲକୁ ଆଡ଼୍ କଲେ।
ହଁ।
କେଉଁ ତେଲ ୟୁଜ୍ କରୁଛନ୍ତି ଆପଣ?
ଫର୍ଚୁନ୍। ଚିକେନ୍ ମସଲା ଟିକେ ଆଡ଼୍ କରିବା। ବ୍ରାଉନ୍ ଓନିଅନ୍ ଆଡ଼୍ ହେଲା। କେଉଡ଼ା ୱାଟର।
କେଉଡ଼ା ୱାଟର।
କେଉଡ଼ା ୱାଟରଟା ଅଳ୍ପ ଟିକେ ଆଡ଼୍ ହେବ। ଭଲରେ ମ୍ୟାରିନେଟ୍ କରିବା। ଯେତେ ଭଲସେ ମ୍ୟାରିନେଟ୍ ହେବ, ସେତେ ବିରିୟାନୀଟା ଭଲସେ ବନିବ।
ସେ ବାସ୍ନାଟା ସେତେ ବଢ଼ିଆ ବାହାରିବ।
ହଁ, ଟମାଟୋ ସସ୍ ଟିକେ ଆଡ଼୍ କରିବା, କେଚପ୍ ଏଇଟା। ଏଇଟା ଧନିଆ ପୁଦିନା, ଏଇଟା ଚପ୍।
ଧନିଆ ପୁଦିନାକୁ ଆଡ଼୍ କଲେ। ଦେନ୍ ଦହି।
ତାପରେ କର୍ଡ଼ ୟୁଜ୍ କଲେ, ଦହିଟା। ଆଉ ଗୋଟେ ର କେତେ ପରିମାଣ, ସେଇ ଅନୁଯାୟୀ ଆମର ଦହି ୟୁଜ୍ ହୁଏ।
ମାନେ ଏବେ ଆପଣ 8 କିଲୋ ଚିକେନରେ ଦହି ଦେଉଛନ୍ତି କେତେ ଯାହା ହେଲେ?
ଦି ପ୍ୟାକେଟ୍।
2 ପ୍ୟାକେଟ୍। ଦେନ୍ ଫୁଡ୍ କଲର୍, ଦହି ଆଉ ଯେତିକି ମସଲା ପଡ଼ିଲା, ତା ସାଙ୍ଗରେ ଧନିଆ ପୁଦିନା ସବୁ ମିକ୍ସ ହେବ।
ଦେନ୍ ଏଗେନ୍ ମିକ୍ସ କରିବା।
ଏଟା କସ୍ତୁରୀ ମେଥି ନା? ସୋ ଏବେ ରାଇସ୍ର ପ୍ରିପାରେସନ୍ ଦେଖେଇବା।
ହଁ।
ତ ଏଥିରେ କ'ଣ କ'ଣ ମିଶିଛି ଏବେ?
ଗରମ ମସଲା ପଡ଼ୁଛି।
ଗରମ ମସଲା ଅଛି।
ହଁ, ତ କଞ୍ଚା ଲଙ୍କା ବି ଟିକେ ଆଡ଼୍ ହେବ, କଞ୍ଚା ଲଙ୍କା ଟିକେ ଆଡ଼୍ ହେବ। ଆଉ ଲେମ୍ବୁର ଯେଉଁ ଆମର ଯେଉଁ ଚିପୁଡ଼ିଛେ, ସେଥିରେ ତାର ଯେଉଁ ଟିକେ ରହୁଛି, ସେଇଟା ପଡ଼ିବ। ତ ଧନିଆ ପୋଦିନା ଆଡ଼୍ ହେବ, ତ ଗରମ ମସଲା, ଗୋଟା ଗରମ ମସଲା ସବୁ। ଆଉ ହେଲା ପରେ ତାର ଯେଉଁ ଫ୍ଲେଭରଟା ବାହାରିବ, ସେଇଟା ରାଇସ୍କୁ ଟେଷ୍ଟି କରାଏ।
ଓକେ, ସାଇଡ଼୍ରେ ଆମର କଚୁମ୍ବର ପାଇଁ ରେଡ଼ି ହେଉଛି। ଫାର୍ଷ୍ଟ ଏଠି ଦେଖିପାରୁଥିବେ ଯେଉଁ
ମୋର ରେଷ୍ଟୁରାଣ୍ଟ ଲାଇନରେ 6 ବର୍ଷ ପରେ।
6 ବର୍ଷ। ଆପଣଙ୍କ ନିଜ ଘର କେଉଁଟା?
ଭୂଷଣପୁର, ଉଗ୍ରତାରା।
ଉଗ୍ରତାରା, ଆଚ୍ଛା। ଏଠି ଆପଣଙ୍କର ଗହଳି ପ୍ରାୟ ଟାଇମ୍ କେତେବେଳେ ହୁଏ? ଷ୍ଟାର୍ଟିଂ କେତେବେଳେ ଗହଳି ହେଉଛି?
ଗହଳି ସନ୍ଧ୍ୟାବେଳ ପାଇଁ।
ସନ୍ଧ୍ୟାବେଳେ ଗହଳି। ଆପଣ ବନେଇ ଦେଉଛନ୍ତି 1:30, 2ଟା ବେଳକୁ ଆରାମସେ ବନେଇ ବିରିୟାନୀ ହେଇଯାଉଛି ପୁରା ଆରାମସେ, ନାଇଁ କି?
ବିରିୟାନୀ ନାହିଁ।
ରାଇସ୍ ରେଡ଼ି ହେଇଗଲା ନା ଆମର?
ରାଇସ୍ ରେଡ଼ି ହେଇଗଲା, ଏବେ ରାଇସ୍ ପକେଇବା।
ତ ଆପଣ ଏଇଟା କହୁଛନ୍ତି କି ଏଇଟା କଚ୍ଚି ହାଇଦ୍ରାବାଦୀ ବିରିୟାନୀ, ନାଇଁ କି?
ହାଇଦ୍ରାବାଦୀ ଦମ ବିରିୟାନୀ।
ଆଚ୍ଛା, ଚିକେନ୍ ରହିଲା।
ସେଟା ପୁରା କଞ୍ଚା ଅଛି।
କଞ୍ଚା ଅଛି, ନାଇଁ?
ମ୍ୟାରିନେଟ୍ ହେଇକି ଓନ୍ଲି ଅଛି।
ତ ଦେଖନ୍ତୁ।
ବହୁତ ଜାଗାରେ ଆପଣ ଦେଖିଥିବେ ଚିକେନଟାକୁ ଫ୍ରାଏ କରିକି କରନ୍ତି, ବଟ୍ ଏଇଟା ଆମର କଚ୍ଚି ଦମ ବିରିୟାନୀ, କଞ୍ଚା ଚିକେନ ଦମ ବିରିୟାନୀ।
ହୁଁ ହୁଁ
ଦମ ବିରିୟାନୀ ଯେବେ ଯେତେ ଲୋକ ବି ବନାନ୍ତି, ସେମାନେ କଞ୍ଚା ଚିକେନ ହିଁ ବନାନ୍ତି। ତ ଇୟା ନାଁ ହେଉଛି କଚ୍ଚି ଦମ ବିରିୟାନୀ ଆଉ।
ସୋ ଦେଖନ୍ତୁ ଆପଣମାନେ, ଏଠି ରହିଲା କଞ୍ଚା ଚିକେନ୍, ତା ସାଙ୍ଗରେ ଓନ୍ଲି ମସଲା ଆଡ଼୍ ହେଇଥିଲା। ତା ଉପରେ ରାଇସ୍କୁ ଆଡ଼୍ କରାଗଲା। ଆଣ୍ଡ ଆଉ ଟିକେ ରାଇସ୍କୁ ଆଡ଼୍ କରିବା।
ଦେଖନ୍ତୁ, 70% କୁକ୍ ହେଇଛି, ମାନେ ପୁରା କୁକ୍ ହେଇନି, ପୁରା କମ୍ ଆଉ କମ୍ ବି ହେଇନି, 70% କୁକ୍ ହବ।
ଆପଣଙ୍କୁ ଟିକେ କ୍ଲୋଜ୍ରେ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ରହିଲା କଞ୍ଚା ଚିକେନ୍ ଓନ୍ଲି। ଏଇଥିରେ କ'ଣ ହେଇଛି? ମସଲାକୁ ଆଡ଼୍ କରାଯାଇଛି। ଆଣ୍ଡ ଦେଖନ୍ତୁ, ଇଏ ରହିଲା ଆମର କ'ଣ 70% କୁକ୍ ହେଇଛି ନା? ରାଇସ୍ 70% କୁକ୍ ହେଇଛି। ତ ଏଇ ଦୁଇଟା ଏକର ମିକ୍ସ ହେଲା ପରେ ଆମର ଦମ୍ ବିରିୟାନୀ ରେଡ଼ି ହେଇଯିବ। ଆଣ୍ଡ ଯାହା ଭାଇ କହନ୍ତି କି ଗୋଟେ ଥର ତମେ ଆଡ଼୍ କଲା ପରେ, ମାନେ ଗୋଟେ ଥର ଢାଙ୍କୁଣୀ ଦେଲା ପରେ ତମେ ସେକେଣ୍ଡ ଟାଇମ୍ ଦେଖନି।
ଦେଖ, ବାସ୍ ଯାହା ହେଲା ଆମେ।
ଏଇଟା ହାର୍ଡଲି କେତେ ସମୟ ଦିଆହବ ଢାଙ୍କୁଣୀ ଉପରେ?
15ରୁ 17 ମିନିଟ୍।
15-17 ମିନିଟ୍, ନାଇଁ କି? ଦେନ୍ ୟାକୁ ଆମେ ଘୋଡ଼େଇ ସାରିଲା ପରେ, ଯେମିତି କହନ୍ତି କି ଆମେ ୱେଟ୍ କରିବା 15 ମିନିଟ୍, ତାପରେ ଆମର ଦମ୍ ବିରିୟାନୀ ପୁରା ରେଡ଼ି ହେଇଯିବ। So let's see.
Brown onion.
ଧନିଆ ପୁଦିନା ମିକ୍ସ ରହିଲା। ତାପରେ ଏଇଠି ଆପଣ ଆଡ଼୍ କରୁଛନ୍ତି ଅମୁଲ ଘିଅ ନା?
ହଁ, ଅମୁଲ ଘିଅ ଏଇଟା ଆଡ଼୍ ହେଉଛି।
ବାସ୍ନା କିନ୍ତୁ ଭାଇ ଜବରଦସ୍ତ ଆସୁଛି।
ଏଇଟା ଟିକେ କାଜୁ, ସିକ୍ରେଟ୍ ଗରମ ମସଲାଟା ଏଇଟା ପଡ଼ିବ ଉପରେ ଫ୍ଲେଭର ପାଇଁ।
Food colour.
ଢାଙ୍କୁଣୀଟା ପକେଇଲୁ। ଏବେ ଆଉ ମାନେ ଆମେ ଟୋଟାଲ ବିଲକୁଲ ବି ଖୋଲିବୁ ହେଇ ପୁରା ହେଇସାରିଲା ପରେ ଆମେ ଖୋଲିବୁ। ଆମେ ଦେଖିବୁନୁ କି କିଛି ବି କରିବୁନୁ।
ଇଏ କେତେ ସମୟ ରହିବ ଏମିତି?
ଏଇଟା 12ରୁ 15 ମିନିଟ୍, 17 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, ଆଉ ଖୋଲା ହବନି ମଝିରେ ବି?
ସେ ତ ଅଟୋମେଟିକ୍ ହେଲା ପରେ ଆମେ ଜାଣିଦେବୁ ଆଉ।
ସୋ ଭାଇ, ବାସ୍ନା ପୁରା ଅଲଗା ପ୍ରକାର ହେଲା। 15 ମିନିଟ୍ ମୋତେ ଆଉ ୱେଟ୍ କରିବାକୁ ପଡ଼ିବ। ଏତେ ସମୟ ତ ୱେଟ୍ କଲେଣି, ଖାଇବା ମୋତେ ଭୋକ ଲାଗିଲାଣି ବହୁତ ଜୋରସେ ହେଲା। ତ ବାସ୍ 15 ମିନିଟ୍ ପରେ ଖାଇକି ଆପଣଙ୍କୁ ଜଣେଇବି। 15 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏପଟେ ବାମ୍ଫ ବାହାରୁଛି ନା? ତ ଏଇଥିରୁ ଆପଣ ମାର୍କ କରିଦେଉଛନ୍ତି କି ହେଇଗଲା ରେଡ଼ି ବୋଲି, ନାଇଁ କି? ସେ ବାହାର କରିବା।
ହଁ।
ଚାଲ ତାହେଲେ ଆଉ। ସୋ ଆମ ବିରିୟାନୀ ଏବେ ରେଡ଼ି ପୁରା ନା?
ପୁରା ରେଡ଼ି।
ଆରେ ଭାଇ, ଦମ୍ ତ ପୁରା ହେଭି ଦେଖାଯାଉଛି।
ଏଇ ଦେଖନ୍ତୁ।
ଓ।
ଚିକେନଟା ଦେଖ କେମିତି ମାନେ ପକିଛି, ପୁରା ପରଫେକ୍ଟ।
ଚିକେନଟା ପୁରା ପରଫେକ୍ଟ ହେଇଯାଇଛି ନା?
ପୁରା ପରଫେକ୍ଟ।
ମାନେ ଲେୟାର ୱାଇଜ୍ ଆମେ ଦେଖିଲେ ଯେମିତି ଦିଆଯାଇଥିଲା। ଆଉ ଟିକେ ମୁଁ ଦେଖିବାକୁ ଚାହିଁବି ଚିକେନ୍ ପିସ୍ ଗୁଡ଼ା।
ପୁରା ପରଫେକ୍ଟ ନା ଲାଗିଛି ନା କ'ଣ ହେଇଛି ଦେଖନ୍ତୁ।
ମାନେ ପରଫେକ୍ଟଲି କୁକ୍ଡ ହେଇଛି, ନାଇଁ କି? ଦେଖନ୍ତୁ, ଆମେ ପ୍ରଥମେ ଦେଖେଇଥିଲୁ କି କଞ୍ଚା ଚିକେନ୍ ଥିଲା, ପୁରା ଭିତରେ କଞ୍ଚା ଥିଲା। ତାପରେ ବାସ୍ 70% କୁକ୍ ହେଇଥିଲା ରାଇସ୍ଟା, ନାଇଁ କି?
ପୁରା ଏବେ ବି ପରଫେକ୍ଟ ହେଇଯାଇଛି ଦେଖନ୍ତୁ।
ଓ, ଏ ଯେଉଁ ବାମ୍ଫ ବାହାରୁଛି ଭାଇ ମାନେ।
ତ ଫ୍ରେଣ୍ଡସ୍, ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମ ପାଖରେ ଆସିକି ପହଞ୍ଚି ଯାଇଛି ହାଇଦ୍ରାବାଦୀ ବିରିୟାନୀ। ତ କଥା ହେଲା କ'ଣ, ଖାଇବା ଆଉ ଆପଣଙ୍କୁ ରିଭ୍ୟୁ କହିବି।
କରିବା କଚୁମ୍ବର ଟିକେ ନେବା।
ମତେ ଟିକେ ଇଏ ଜୁସ୍ ଇଏ ଦେଲାନି, ଜୁସ୍ ଟିକେ।
ଦେଖନ୍ତୁ, ହାତରେ ଖାଇବାର ମଜା ଗୋଟେ ଅଲଗା ନା କ'ଣ ନା ଭାଇ? ହଁ।
ହାତ ଖାଇବା।
ଯେତେ ସ୍ପୁନ୍ ମିଳୁ ପଛେ, ଗୋଟେ ହାତ ଖାଇବାର ଗୋଟେ ଶାନ୍ତି ଥାଏ ଆଉ, ନାଇଁ?
ଆମକୁ ଓଡ଼ିଆ ଏବେ ଘରୁ ଆମେ ହାତରୁ ଖାଇକି ଅଭ୍ୟାସ ପିଲାଦିନୁ।
ଦେଶୀ ଲାଗେ, ଦେଶୀ ଖାଇବା ଭଳିଆ ଲାଗେ। ଆଉ ଆକ୍ଚୁଆଲି ଚିକେନ୍ ପିସ୍ ଗୁଡ଼ାକ ବହୁତ ବଢ଼ିଆ ଅଛି। ପିସ୍ ଗୁଡ଼ା ଟିକେ ବଡ଼ ଅଛି, ତା ସାଙ୍ଗରେ ପରଫେକ୍ଟଲି
ମସଲାରେ ଭଲ କି ମାନେ।
ହଁ, ମାନେ ଦମଟା ପରଫେକ୍ଟ ଅଛି ପୁରା।
ପରଫେକ୍ଟ ଅଛି।
ମୁଁ କହିବାକୁ ଚାହିଁବି, ଆପଣଙ୍କୁ ତିନିଟା ଚିକେନ୍ ପିସ୍ ମିଳିବ, ବହୁତ ବଡ଼ ବାଲା ଅଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ଆପଣ? ଟେଷ୍ଟ କେମିତି ଅଛି ଆପଣଙ୍କୁ?
ଭଲ ଅଛି।
ଭଲ ଅଛି ନା? ବଢ଼ିଆ କଥା। ଆମେ ଏକା ସାଙ୍ଗରେ ଆମ ପ୍ଲେଟ୍ ବଢ଼ା ହେଇଛି ତ ଭଲ ହେଲା, ଆମକୁ ଭାଇ ଜଣେ ମିଳିଗଲେ, ଜେନୁଇନଲି ରିଭ୍ୟୁ ଗୋଟେ ମିଳିଗଲା ଆମଠୁ।
ବଢ଼ିଆ ଟେଷ୍ଟି ହେଇଛି, ଆସନ୍ତୁ ଏଠି ଖାଆନ୍ତୁ, ଜାଣନ୍ତୁ, ନ ଖାଇଲେ ଜାଣିପାରିବେନି।
ସୋ କହିବାକୁ ଚାହିଁବି, 130 ପ୍ରାଇସ୍ ଅନୁସାରେ ଖାଇବା ପୁରା ବହୁତ ବଢ଼ିଆ ଅଛି। ଆଣ୍ଡ ରାଇସ୍ ଆପଣ ମୋତେ ଲାଗୁଛି ଯଦି ଆପଣ ଜଣେ ଖାଇବେ, ଆପଣଙ୍କ ପାଇଁ ହ୍ୟୁଜ୍ ଆମାଉଣ୍ଟର ରାଇସ୍ ହେଇଯିବ, କାରଣ ସେକେଣ୍ଡ ବି ସେମାନେ ଦେଉଛନ୍ତି, ଯେତେ ଆପଣ ଚାହିଁବେ ସେ ରାଇସ୍ ବି ମାଗିକି ଖାଇପାରିବେ।
हेलो सर, आपका घर के पास जो बिरयानी खा रहा हूँ, हो गया खत्म, तो टाइम हो गया खाने का, इसीलिए बिरयानी खा रहा हूँ। आर के, हाँ, आर के मेडिसिन स्टोर के सामने।
ପିସେସ୍ର ସାଇଜ୍ ବି ଟିକେ ଭଲ ଥାଏ, ତ ଆମକୁ ବି ଖାଇବାକୁ ଟିକେ ବେଟର୍ ଲାଗେ। ବସିଲେ ଏଇଠି ଖାଏ, ଟିକେ ସନ୍ ବାସ୍କିଂ କରେ, ଖାଏ ତା ଦେହରେ।
ମାନେ ଏଇଠି ବସିକି ଖାଇବାର ମଜା ଗୋଟେ ଅଲଗା ଥାଏ ଯାହାହେଲେ ବି। ଆଉ ଦୋକାନ ଛୋଟ ସିନା, କିନ୍ତୁ ଭାଇଙ୍କ ବିହେଭିୟର ବହୁତ ବଢ଼ିଆ।
ନହେଲେ ଖରା ବିହେଭିୟର ବହୁତ ଭଲ ତାଙ୍କର, ମାନେ ବହୁତ ଭଲସେ welcome କରନ୍ତି, ଦିଅନ୍ତି।
ଓକେ, ଯଦି ଆମେ ରିଭ୍ୟୁ ଦେଖିବା, ଦେନ୍ ଆଉଟ୍ ଅଫ୍ 5ରୁ କେତେ ଦେବେ?
ଭାଇ, 4.5। ଗୋଟେ ରିଜନ୍ ଏଥିପାଇଁ, କାହିଁକିନା there is always space for improvement, ତ 4.5। ନହେଲେ ବହୁତ ହି ବଢ଼ିଆ ୟାଙ୍କର ବିରିୟାନୀ।
କମ୍ପାନୀ ସମସ୍ତେ ନିଅନ୍ତି ଏଠି।
ସମସ୍ତେ ନିଅନ୍ତି ଏଇଠୁ।
ସନ୍ଧ୍ୟା ସମୟରେ ଯିବା ସମୟରେ ଏମିତି ବିରିୟାନୀ ହୁଏ।
ସନ୍ଧ୍ୟା ସମୟ ଆମର ସବୁଦିନ ବିରିୟାନୀ ଏଇଠି। କେମିତି କ'ଣ ଟେଷ୍ଟ ରହେ?
ଭଲ।
ଟେଷ୍ଟ ଏକ ନମ୍ବର ଅଛି।
ଏପଟ ଏରିଆ ଭିତରେ ମୋତେ ଲାଗୁଛି ଗୋଟେ ଭଲ ବିରିୟାନୀ ବୋଧେ ଏଇଠି।
ବହୁତ ଭଲ। ଆମେ ଆମ ଅଫିସ୍ ଷ୍ଟାଫ୍ ସହିତ ଆମେ ପ୍ରାୟ ସମୟ ତ ଏଠି ଖାଉଛୁ। ଭାଇଙ୍କର ବ୍ୟବହାର ବହୁତ ବହୁତ ଭଲ। ଆଉ ଜଣେ ଭାଇଙ୍କ ପାଖରେ ଆଉ ଜଣେ ରୁହନ୍ତି, ସେ ଭାଇ ବି ନେଇକି ଦେଇ ଦିଅନ୍ତି ହୋମ୍ ଡେଲିଭରି ବି। ଆହୁରି ବ୍ୟବହାର ତାଙ୍କର ବହୁତ ଭଲ। ଆଉ ଯେତେବେଳେ ଆସିବ, ସାଙ୍ଗେ ସାଙ୍ଗେ ଗରମ ଗରମ ଜିନିଷ ପାଇବେ। ଆଉ କେତେବେଳେ ଭେଜାଲ ବି ନାହିଁ। ବହୁତ ଜାଗାରେ ମୁଁ ଭେଜାଲ ଖାଇଛି, କିନ୍ତୁ ଭାଇଙ୍କ ପାଖରେ ସେଟା ବି ନାହିଁ।
ସୋ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଲୋକେସନକୁ ଆସିବାକୁ ଚାହୁଁଛନ୍ତି ଫ୍ରେଶ୍ ବାଉଲକୁ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତଥାପି ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ କାନନ ବିହାର ଫେଜ୍ 2ରେ ଆସୁଛନ୍ତି, ଦେନ୍ ଏଇଟା ହେଲା ଚାରି ଛକ। ଏଇ ଚାରି ଛକରୁ ଆପଣଙ୍କୁ ଦୋକାନଟି ଆରାମସେ ମିଳିଯିବ। ତ ଗୋଟେ ଥର ବିରିୟାନୀ ଟ୍ରାଏ କରିବେ, କେମିତି କ'ଣ ଲାଗିଲା ରିଭ୍ୟୁ ଯେମିତି ହେଲେ ଜଣେଇବେ ଆପଣ ମଧ୍ୟ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓଟି, ଯେମିତି ହେଲେ ବି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଯାହା ବି କରନ୍ତୁ ଲାଇଫ୍ରେ ଖୁସିରେ ରୁହନ୍ତୁ। ସୋ ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।